ପାରିବନି, ଏଇଟା ମିଛ, ପୁରା ମିଛ।
କ'ଣ ହେଲା ରଙ୍ଗିଲା ଭାଇ, ତମ ହାତରେ କି ଫାଇଲ୍ ପଡ଼ିଲା କି?
ଚାଲ, ଆମକୁ ଏ ଫାଇଲଟା ଜଲ୍ଦି ଏସିବି ମ୍ୟାଡ଼ାମକୁ ଦେବାକୁ ପଡ଼ିବ। ଭଗବାନ କରନ୍ତୁ ମୋ ହାତରେ ଯେଉଁ ଫାଇଲ ପଡ଼ିଛି ସେଇଟା ପୁରାପୁରି ମିଛ ହେଇଥାଉ, ନହେଲେ କାହାର ଚାଲ ହେଇଥାଉ। କାହିଁକି ନା ଏଇଟା ଯଦି ସତ ହେଇଥିବ ତାହେଲେ ତ ସବୁ ଅନର୍ଥ ହେଇଯିବ।
କଥା କ'ଣ ଦେବାଶିଷ ବାବୁ, ଏମିତି ଶୁଖିଲା ଶୁଖିଲା ପାର୍ଟି ଦେଉଛନ୍ତି, କିଛି ଡ୍ରିଙ୍କସ୍ ଫିଙ୍କସ୍ ବ୍ୟବସ୍ଥା ନାହିଁ?
ଦେଖନ୍ତୁ ରାଣା ବାବୁ, ଏଇଟା ଗୃହ ପ୍ରବେଶର ପାର୍ଟି ଥିଲା, ଏଥିରେ ଡ୍ରିଙ୍କସ୍ ଫିଙ୍କସ୍ ରଖିବା ମୁଁ ଠିକ୍ ମନେ କଲିନି। କିନ୍ତୁ ନେକ୍ସଟ ଟାଇମ୍ ପାର୍ଟି ଦେଲେ କକଟେଲ୍ ପାର୍ଟି ଦେବି, ପ୍ରମିସ୍।
ହଁ, sure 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 sure. ତୁ ନେକ୍ସଟ ଟାଇମ୍ ପାର୍ଟି ମନେଇବୁ କି କାହା ଶୋକ ସଭା ମନେଇବୁ ସେ କଥା ମୁଁ ଡିସାଇଡ୍ କରିବି।
ଜାଣିଛ, ଆମ ନୀଲୁ ହେଉଛି ଏକଦମ ପରଫେକ୍ଟ ଝିଅ। ଘର କାମ ଯେମିତି କରେ, ବାହାର କାମ ବି ଠିକ୍ ସେମିତି କରେ।
ଏସିପି ନୀଳିମାକୁ କିଏ ନ ଜାଣିଛି ଯେ ତମେ କହୁଛ? ସେ ତାଙ୍କ କାମ ପାଇଁ ବହୁତ ନାଁ କରିଛନ୍ତି।
Thanks.
ମୋ ସନ୍ଦେହ ପୁରା ଠିକ୍ ଥିଲା। ରାଣା ଏ ସୁଦର୍ଶନ ମହାପାତ୍ର ଲୋକଟାକୁ ଚିହ୍ନିଛି, ଯୋଉଥିପାଇଁ କି ସେ ବସ୍ତି ଉପରେ ଆଜି ଏତେ ବଡ଼ ଝାମେଲା ହେଲା। ମୁଁ ଏ ରାଣାକୁ ଜମା ଛାଡ଼ିବିନି, ତାକୁ ମୁଁ ଉଚିତ ଶିକ୍ଷା ନିଶ୍ଚୟ ଦେବି। ଇନ୍ଦୁ ଅପା, ତମେ କଥା ହଉଥାଅ, ମୁଁ 2 ମିନିଟ୍ରେ ଆସୁଛି।
ନୀଲୁ, ଆମର କିଛି ପୁରୁଣା କ୍ଲାଏଣ୍ଟ ପାର୍ଟିକୁ ଆସିଛନ୍ତି, ସେମାନେ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି।
ପୋଲିସ ଭାଉଜ, ମୁଁ ସେଠିକି ଯେଉଁ ଜିନିଷ ପାଇଁ ଯାଇଥିଲି ସେଇଟା ପାଇଗଲି।
ଭାଇ, ରଙ୍ଗିଲାଙ୍କ ସହ ଗୋଟେ ଜରୁରୀ କଥା ହେଇ ସାଙ୍ଗେ ସାଙ୍ଗେ ଯାଇକି ଆମ କ୍ଲାଏଣ୍ଟମାନଙ୍କୁ ଦେଖା କରିବି।
ଓକେ ଓକେ, ନୋ ପ୍ରୋବ୍ଲେମ୍, ଯାଅ।
ରଙ୍ଗିଲା, ଆସ।
ପୋଲିସ ଭାଉଜ, ନିଅ ଏଇଟା ଦେଖ, ଏ ଫାଇଲଟା ଦେଖ।
ଆଚ୍ଛା ରାଣା ସାହେବ, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି ତ?
ହଁ, ଏ ଯେଉଁ ଏସିପି ନୀଳିମା ଫାଇଲ୍ ଦେଖୁଛି ତ, ଦେଖୁ ସେଇଟା କ'ଣ ବଡ଼ କଥା?
समझदारों के लिए इशारा काफी है ରାଣା ସାହେବ।
ମାଇ ଗଡ୍, ତାମାନେ ଏଇଟା କ'ଣ ସେଇ ଫାଇଲ୍? ହଁ,
ଆପଣ ଏକଦମ ଠିକ ଧରିଲେ। ଅସଲ ମଜାଟା ଏବେ ଆସିବ।
ନୀଲୁ, ତମେ ଏଠି କ'ଣ କରୁଛ? ଏବେ ପୋଲିସ ଭାଉଜ, ମୁଁ ଟିକେ ଆସୁଛି। ନୀଲୁ, ତମେ କୁଆଡ଼େ ପଳେଇ ଯାଇଥିଲ? ମୁଁ ସାରା ଘରଟା ଖୋଜି ସାରିଲାଣି। ମୁଁ ଆମର ସ୍ପେଶାଲ ଗେଷ୍ଟମାନଙ୍କୁ ତମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲି। ଆସ ଆସ। ନୀଲୁ, ଇଏ ହେଉଛନ୍ତି ସୁଦର୍ଶନ ମହାପାତ୍ର, ମୋ ବିଜନେସ୍ ପାର୍ଟନର।
ଏ ମନିକା, ତମେ ଏମିତି କ'ଣ ଦେଖୁଛ କି?
ନାଇଁ ବୋଇଲେ ଏଇ ପର୍ଦ୍ଦା କଣ କି ରାଧାରାଣୀ, ସେମାନେ ମୁଁ ଦେବ ବାବୁ ଆଉ ନୀଲୁ ବାପାକୁ ଦେଖିବାର। ସେ ଦି ଜଣଙ୍କ ଯୋଡ଼ି କେତେ ସୁନ୍ଦର, ଯେତେ ଦେଖୁଥିଲେ ବି ମନ ନାଇଁ ଭରିବାର।
ସତରେ ମନିକା, ତମେ ଏକଦମ ଠିକ କଥା କହିଛ। ହେଲେ ତମେ ଏମିତି ଏକା ଛିଡ଼ା ହେଇଛ କାହିଁକି? ସେପଟେ ପରା ଖିଆପିଆର ବ୍ୟବସ୍ଥା ହେଲାଣି, ତମେ ଖାଇବନି କି?
ଖାଇବାର ନା ଖାଇବାର, ତମେ ଯାଅ, ତମ ପଛେ ପଛେ ମୁଁ 2 ମିନିଟ୍ ପରେ ସମ୍ମାନ ଯିବାର।
ହଁ ହଉ।
ମୁଁ ଏଠି ତମ ଯୋଡ଼ିକୁ ଦେଖୁନି ନୀଲୁ, ତୁ କେମିତି ବର୍ବାଦ ହବୁ ମୁଁ ସେଇଆ ଦେଖିବା ପାଇଁ ଏଠି ଛିଡ଼ା ହେଇଛି।
ଦେବ, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ଠିକ୍ ଅଛି, ଗେଷ୍ଟ ମାନେ ଯାଇସାରନ୍ତୁ, ତାପରେ ତମର ଯାହା କହିବାର ଅଛି କହିବ।
ନାଇଁ ଦେବ, କଥାଟା ଏତେ ଜରୁରୀ ଯେ ମତେ ଏବେ ସାଙ୍ଗେ ସାଙ୍ଗେ କହିବାକୁ ହବ। ତମେ ଆସ।
ସୁଦର୍ଶନ ଭାଇ, ଚାଲ ଆମେ ଏଠୁ କଟିଯିବା, କାମ ତ ହେଇଗଲା ନା? ହଁ ଚାଲ।
ଚାଲ। ଶେଷରେ ନୀଲୁ ନୂଆ ଘରର ପ୍ରତିଷ୍ଠା ଦିନ ସୁଦର୍ଶନ ମହାପାତ୍ର ତା ଘରେ ବିନା ଦିଆସିଲରେ ନିଆଁ ଲଗେଇଦେଲା। ନୀଲୁ ଏବେ ତା ଘରକୁ କେମିତି ରକ୍ଷା କରିବ ସେ କଥା ମୁଁ ବି ଦେଖିବି।
ନୀଲୁ, ଇଏ କ'ଣ ଏମିତି ଅର୍ଜେଣ୍ଟ କଥା ଥିଲା ଯେ ତମେ ମୋତେ ତଳୁ ଭିଡ଼ି ଭିଡ଼ି ଆଣିଲ? ଆରେ ତଳେ ପାର୍ଟି ଚାଲିଛି, ଗେଷ୍ଟ ମାନେ କ'ଣ ଭାବିବେ?
ଅଛି, ଗୋଟେ ଜରୁରୀ କଥା ଅଛି। ସେ ଯୋଉ ଲୋକ ଆମ ପାର୍ଟିକୁ ଆସିଛି, ଯାହାର ନାଁ ସୁଦର୍ଶନ ମହାପାତ୍ର, ସିଏ ତମ ବିଜନେସ୍ ପାର୍ଟନର ବୋଲି ତମେ ମୋଠୁ ଏକଥା କାହିଁକି ଲୁଚେଇଥିଲ?
ହେଲୁ, ମୁଁ ତମକୁ କୋଉଠି ଲୁଚେଇଲି? ମୁଁ ତ ତମକୁ କେବଳ କହିଥିଲି ସମୟ ଆସିଲେ ମୋ ବିଜନେସ୍ ପାର୍ଟନର ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଆଜି ଭଳିଆ ଦିନଠୁ ଭଲ ମୌକା ଆମକୁ କୋଉଠି ମିଳିଥାନ୍ତା?
ବିଜନେସ୍ ପାର୍ଟନର କରିଛ ସେ କଥା ତମେ ନିଜେ ବି ଜାଣିନ। ସେ ସୁଦର୍ଶନ ମହାପାତ୍ର ଗୋଟେ କ୍ରିମିନାଲ, ଆଉ ଏକଦମ ଭୁଲଭାଲ ବାଟରେ ସେ ବସ୍ତିକୁ ଖାଲି କରୁଛି, ଆଉ ସେ ବସ୍ତିରେ ଆତଙ୍କ ଖେଳି ଦେଇଛି, ଆତଙ୍କ।
ବାସ୍ ନୀଲୁ, ବାସ୍, ବହୁତ ହେଇଗଲା। ତମେ ପୋଲିସ ଅଫିସର ହେଇଛ ବୋଲି ତା ମାନେ ନୁହଁ ଯେ ତମେ ଯାହାକୁ ପାରିବ ତାକୁ ସନ୍ଦେହ କରିବ। ଆରେ ମୋ ବିଜନେସ୍ ପାର୍ଟନର ଭଗବାନ ଭଳିଆ ଲୋକ, ଏକଦମ ଭଲ ଲୋକ, ଯାହାକୁ କହନ୍ତି ଜେଣ୍ଟଲମ୍ୟାନ। ଦେଖ ନୀଲୁ, ତମେ ତାଙ୍କ ବିରୁଦ୍ଧରେ ଏଭଳିଆ ଅଭିଯୋଗ ଆଣିପାରିବନି। ମୁଁ ମାନୁଛି ନୀଲୁ, ସେ ବସ୍ତି ଖାଲି କରାଉଛନ୍ତି, ହେଲେ କୌଣସି ପ୍ରକାର ଜୋର ଜବରଦସ୍ତି କରିକି ନୁହେଁ। ଓଲଟି ବସ୍ତି ଖାଲି କରିବା ବଦଳରେ ସେ ତାଙ୍କୁ ଫ୍ଲାଟ୍ ବନେଇକି ଦଉଛନ୍ତି, ଆଉ ସେ ଫ୍ଲାଟ୍ ଲୋଭରେ ବସ୍ତି ବାସିନ୍ଦାମାନେ ତାଙ୍କ ଜାଗା ତାଙ୍କ ନାଁରେ କରିଦେଇଛନ୍ତି।
ମିଛ, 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 ଏକଦମ ମିଛ। ସେ ସୁଦର୍ଶନ ମହାପାତ୍ର ତମକୁ ମିଛ କହିଛି। ସେ ବସ୍ତିବାଲାଙ୍କୁ ଫ୍ଲାଟ୍ ଦଉନି, ଓଲଟା ବସ୍ତିବାଲାଙ୍କର ଘର ଜାଳି ଦେଇ ଗୁଣ୍ଡାଗିରି କରି ବମ୍ ଲଗେଇ ସେଠୁ ସେମାନଙ୍କୁ ତଡ଼ି ଦେବାକୁ ଚାହୁଁଛି।
ଆରେ ତମେ କ'ଣ ପାଗଳି ହେଇଯାଇଛ ନା କ'ଣ? ହଁ, ତମେ ନିଜେ କ'ଣ କହୁଛ ନିଜେ ବୁଝିପାରୁଛ? ଆରେ ସେ ଗୋଟେ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ, ଗୋଟେ ନାଁ କରା ବିଲ୍ଡର, ସେ ଏଭଳି ବେଆଇନ କାମ କେବେ ବି କରିପାରିବେନି।
ତମେ ତାହେଲେ କ'ଣ କହିବାକୁ ଚାହୁଁଛ? ହଁ, ମୁଁ ମିଛ କହୁଛି? ମିଛ?
ଆରେ ତମେ ଦି ଜଣ ଏଠି କ'ଣ କରୁଛ? ତମେ ଦି ଜଣ ଡିନର କରିବନି କି?
ନାଇଁ ଭାଇ, ସେ ଲୋକଙ୍କର ଘର ଜାଳି ଦେଇ ଆମେ ଡିନର କରିପାରିବୁନି, ଆମ ପାଟିକୁ ହାତ ଯିବନି।
ନୀଲୁ, ତମେ ଘର ଜଳିବା କଥା କାହିଁ କହୁଛ? କିଏ କା ଘର ଜାଳିଲା?
ଭାଇ, ତମେ ୟାଙ୍କ କଥା ଜମା ବି ଶୁଣନି, ଇଏ ପାଗଳି ହେଇଯାଇଛନ୍ତି। ଇଏ ଅଭିଯୋଗ ଆଣୁଛନ୍ତି ଯେ ମୋର ଯୋଉ ବିଜନେସ୍ ପାର୍ଟନର ସୁଦର୍ଶନ ମହାପାତ୍ର, ସେ କୁଆଡ଼େ ବସ୍ତିରେ ନିଆଁ ଲଗେଇ ବସ୍ତିବାଲାଙ୍କର ଘର ଜାଳି ଦେଇଛନ୍ତି, ଯୋଉଟାକି ଜମା ବି ସତ ନୁହେଁ।
ହଁ, ଏଇଟା ହିଁ ସତ। ମୁଁ ମିଛ କାହିଁକି କହିବି? ତମର ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତମେ ନିଜେ ସେଇଠିକି ଯାଅ ଆଉ ନିଜ ଆଖିରେ ଦେଖିକି ଆସ। ମୁଁ ଏବେ କହିଦଉଛି ଦେବ, ତମେ ସେ ସୁଦର୍ଶନ ମହାପାତ୍ର ସାଙ୍ଗରେ ତମର ପାର୍ଟନରସିପକୁ ଭାଙ୍ଗ, କାହିଁକି ନା ସେ ଗୋଟେ କ୍ରିମିନାଲ, ଆଉ ମୁଁ ଚାହୁଁଛି ଯେ ତମେ ତା ସାଙ୍ଗରେ ପାର୍ଟନରସିପ ଭାଙ୍ଗି ଦିଅ।
କ'ଣ ହେଲା? କ'ଣ କହିଲ ତମେ? ମୁଁ ପାର୍ଟନରସିପ୍ ଭାଙ୍ଗିଦେବି? ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ଜାଣିଛ ଏ ଯୋଉ ଆଲିସାନ ବଙ୍ଗଳା ଦେଖୁଛ, ଏଇଟା କେବଳ ସେଇ ପ୍ରୋଜେକ୍ଟର ପ୍ରଫିଟ୍ରୁ ହିଁ ହେଇଛି। ଆଉ ଏତେ ବଡ଼ ପ୍ରଫିଟ୍ ମୋର ସେଇ ପାର୍ଟନର ସୁଦର୍ଶନ ମହାପାତ୍ର ହିଁ ମୋତେ ଦେଇଛି। ଆଉ ତମେ କହୁଛ ମୁଁ ପାର୍ଟନରସିପ୍ ଭାଙ୍ଗିଦେବି?
ତମେ ଏଇ ଘର ସେଇ ପ୍ରୋଜେକ୍ଟ ଲାଭରୁ କିଣିଛ?
ହଁ।
ତାହେଲେ ତ ଆମେ ଏ ଘରେ କେବେ ବି ଶାନ୍ତିରେ ରହିପାରିବାନି।
ପୁଣି ସେ ବେକାରିଆ ବାଜେ କଥା ଗୁଡ଼ା କହୁଛ।
ବାଜେ କଥା ନୁହଁ ଦେବ, ଗରିବ ଲୋକଙ୍କର ଘର ବର୍ବାଦ କରି ଆମେ ଏ ଘରେ କେବେ ବି ଆରାମରେ ରହିପାରିବାନି, କେବେ ବି ନୁହଁ, କେବେ ବି ନୁହଁ ଦେବ, କେବେ ବି ନୁହଁ।
ଏସବୁ କ'ଣ କିରେ ଦେବା? ନୀଲୁ ଏମିତି କ'ଣ କହୁଛନ୍ତି?
ଭାଇ, ମୁଁ ଏ ନୀଲୁଙ୍କ କଥା ଜମା ବି ବିଶ୍ୱାସ କରିପାରୁନି। ମୁଁ ନିଜେ ଯାଇ ନିଜ ଆଖିରେ ସେ ବସ୍ତି ଦେଖିକି ଆସିବି କିଏ ସତ କହୁଛି, ସେ ସୁଦର୍ଶନ ମହାପାତ୍ର ନା ଏ ଏସିପି ନୀଳିମା। ଏଇଠି ଶୁଭ ଭାଇ, ମୋର ଟିକେ କାମ ଅଛି, ମୁଁ ଆସୁଛି।
କ'ଣ ଏସବୁ କଥା ଜାଣିଛନ୍ତି? ନାହିଁ, ମୋତେ ପାପାଙ୍କ ସହିତ ଏସବୁ ବିଷୟରେ କଥା ହେବାକୁ ପଡ଼ିବ।
ଦେବା, ଦେବା, ଆରେ ସବୁ ଗେଷ୍ଟ ମାନେ ତ ଚାଲିଗଲେଣି, ଏତେ ରାତିରେ ତୁ ପୁଣି କୁଆଡ଼େ ଯାଉଛୁ?
ମାମା, ମୋର ଗୋଟେ ଅର୍ଜେଣ୍ଟ କାମରେ ମୁଁ ଟିକେ ବାହାରୁ ଆସୁଛି। ମୋ କଥା କେହି ବି ଚିନ୍ତା କରିବା ଦରକାର ନାହିଁ। ଆଉ ଯେଉଁମାନେ ଗେଷ୍ଟ ରହିଲେ ସେମାନଙ୍କ କଥା ତମେ ବୁଝିବ।
ହେଇଠି ଅପା, ଏ ଦି ଭାଇ ଏତେ ରାତିରେ କୁଆଡ଼େ ଗଲେ କି?
ମୁଁ ଜାଣିନି ରେ ବିନିତା, ମୁଁ କେମିତି ଜାଣିବି?
ବିଗ୍ ବ୍ରୋ, ରହ।
ତୁ ଯଦି ବସ୍ତିକି ଯିବୁ ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି। ତୁ ନିଜ ଆଖିରେ ଦେଖିବୁ, ତାପରେ ଯାଇ ଜାଣିପାରିବୁ କୋଉଟା ଠିକ କୋଉଟା ଭୁଲ।
ଠିକ ଅଛି, ଚଲ।
ଆଜି ଦେବକୁ ମୋ କଥା ମିଛ ବୋଲି ଲାଗିଲା। ମୁଁ ଜାଣିପାରୁନି ମୁଁ ତାକୁ କେମିତି ବୁଝେଇବି ଯେ ମୁଁ ତାଙ୍କର ଖରାପ କେବେ ବି ଚାହିଁବିନି। ସେ କେତେ ବଡ଼ ଭୁଲ କରିଛନ୍ତି ସେ କଥା ସେ ନିଜେ ବି ବୁଝିପାରୁନାହାନ୍ତି। ଏଥିରେ ତାଙ୍କର ଯଦି କିଛି ଭୁଲ ଅଛି ବୋଲି ଜଣା ପଡ଼ିଯିବ, ତାହେଲେ ବାଧ୍ୟ ହେଇ ମୋତେ ଦେବଙ୍କ ବିରୁଦ୍ଧରେ ଆକ୍ସନ ନେବାକୁ ପଡ଼ିବ। କଣ ଯେ ମୁଁ କରିବି? ହେ ଭଗବାନ, ତମେ ମତେ କି ଧର୍ମ ସଙ୍କଟରେ ଆଣି ପକେଇଲ। ଗୋଟେ ପଟେ ମୋ କର୍ତ୍ତବ୍ୟ, ଆଉ ଗୋଟେ ପଟେ ମୋ ଶଙ୍ଖା ଆଉ ସିନ୍ଦୁର। ମତେ ଛାଡ଼ି କୁଆଡ଼େ ଚାଲିଗଲା କି ରାଜା? ମୁଁ କୋଉଠି ରହିବି? ରାଜା ମୋର ମତେ ଏକୁଟିଆ କରି କୁଆଡ଼େ ଚାଲିଗଲା? ମୋ ସଂସାର ଉଚ୍ଚ ନେଇଗଲେ।
ଯା ଡୁପ୍ଲିକେଟ ଭାଇ, ଯା, ନିଜ ଆଖିରେ ଦେଖ। ତେତେ ପୁଲିସ ଭାଉଜ ଏତେ କଥା କାହିଁକି କହୁଥିଲେ? ଯା, ନିଜ ଆଖିରେ ଦେଖ। ଆରେ ଠିଆ ହେଇଛୁ କଣ? ଯା, ନିଜେ ଦେଖ। ଦେଖ, ଦେଖ, ତୋ ଆଖିରେ ଦେଖ, ଏସବୁକୁ ଦେଖ।